ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ର ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ରେ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆକୁ ଭେଟିଛି ରୋହିତ ସେନା। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ଏବଂ ବୋଲର ଅର୍ଶଦୀପ ସିଂହଙ୍କ ଦମଦାର ବୋଲିଂ ବଳରେ ବିଜୟୀ ହାସଲ କରିଛି ଭାରତ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଏହି ମ୍ୟାଚ୍ରେ ବିରାଟ କୋହଲି କିମ୍ବା ଓପନର କେଏଲ୍ ରାହୁଲଙ୍କୁ ସୁଯୋଗ ମିଳିନାହିଁ। ଏହାପରେ ଏହି ଦୁଇ ଖେଳାଳିଙ୍କୁ ଦଳରୁ ଅଲଗା ହୋଇ ଆକ୍ଟିଭିଟି କରୁଥିବାର ଦେଖାଯାଉଛି। ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ରୋହିତଙ୍କ ସହ ପାଳି ଆରମ୍ଭ କରିଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ, କିନ୍ତୁ ସେ ଫେଲ୍ ମାରିଛନ୍ତି। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ପାଳିରେ 146 ରନର ଲକ୍ଷ୍ୟକୁ ହାସଲ କରିଛି ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ରେ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କୁ ସୁଯୋଗ ଦେଇନଥିଲେ ରୋହିତ, ଯାହାକୁ ନେଇ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଏହାପରେ ଉଭୟ ଖେଳାଳିଙ୍କୁ ଦଳରୁ ଅଲଗା ହୋଇ ଆକ୍ଟିଭିଟି କରୁଥିବାର ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଟିମ୍ର ସପୋର୍ଟ ଷ୍ଟାଫଙ୍କ ସହ ପ୍ରାକ୍ଟିସ୍ କରୁଥିବାର ଉଭୟ ଖେଳାଳିଙ୍କୁ ଦେଖାଯାଉଛି। ଉଭୟ ଖେଳାଳି ଏବେ ଖୁବ୍ ସୁନ୍ଦର ଫର୍ମରେ ରହିଛନ୍ତି। ନିକଟରେ ଏସିଆ କପ୍ରେ ବିରାଟ ଶତକ ହାସଲ କରିଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ଦମଦାର ପାଳି ଖେଳିଛନ୍ତି। ସେହିପରି ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20ରେ ରାହୁଲ ମଧ୍ୟ ଦୁଇଟି ଅର୍ଦ୍ଧଶତକ ହାସଲ କରି ବିଶ୍ୱକପ୍ ପୂର୍ବରୁ ନିଜ ଟାଲେଣ୍ଟ ଦେଖାଇଛନ୍ତି। ତେଣୁ ଆଗାମୀ ବିଶ୍ୱକପ୍ରେ ଏହି ଖେଳାଳିମାନଙ୍କ କାନ୍ଧରେ ମୁଖ୍ୟ ଦାୟିତ୍ୱ ରହିଥିବା ବେଳେ ସେମାନଙ୍କଠୁ ମ୍ୟାଚ୍ ୱିନିଂ ପାଳି ଆଶା କରିବ ଟିମ୍ ଇଣ୍ଡିଆ।